ହ୍ୟାଲୋ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ହାଏ ସାଙ୍ଗମାନେ, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ସନ୍ଧ୍ୟା ହାଣ୍ଡିଶାଳର ଆଉ ଏକ ନ୍ୟୁ ଭିଡ଼ିଓକୁ। ଏହି ଭିଡ଼ିଓରେ ଚିକେନ୍ ରେସିପି ସେୟାର କରିବା ସହ ମୁଁ ମୋ ପିଲାବେଳର କିଛି ଇଣ୍ଟରେଷ୍ଟିଂ କଥା ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ ଯଦି ମୋ ଭଳି ପିଲାବେଳେ ନୂଆବର୍ଷ ପାଇଁ ପ୍ଲାନିଂ କରୁଥିବେ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ପିଲାବେଳେ ତ ନୂଆବର୍ଷ ଆସିଲେ ଦୁଇଟି କଥା ହିଁ ମନକୁ ଆସେ। ପ୍ରଥମଟି ହେଲା ସାଙ୍ଗକୁ ଗ୍ରିଟିଂସ୍ ଦେବା, ଆଉ ଦ୍ୱିତୀୟଟି ହେଲା ବଣଭୋଜି କରିବା। ମୋ ପିଲାବେଳେ ତ ମୁଁ ଯେତେବେଳେ ମୋ ସାଙ୍ଗମାନଙ୍କୁ ଗ୍ରିଟିଂସ୍ ଦିଏ, ସେଥିରେ କ'ଣ ସବୁ ଲେଖେ ଆପଣମାନଙ୍କ ସହ ସେୟାର କରିବି। ଟେବୁଲ ଉପରେ ରସଗୋଲା, ହାତ ମାରୁ ମାରୁ ଖସିଗଲା, ମୋ ସାଙ୍ଗ ପାଟିରେ ପଶିଗଲା। ଗୋବର ଗଦାରେ ଫୁଟିଛି କଇଁ, ଗରିବ ସାଙ୍ଗକୁ ଭୁଲିବ ନାହିଁ। ସାଇକେଲ ଚକ ନୁତୁ ନୁତୁ, ମୋ ସାଙ୍ଗ ମୁହଁରେ କୁକୁର ମୁତୁ। ପର୍ବତ ଉପରେ ଘର କରିଥିଲି, ପବନ ଉଡ଼େଇ ନେଲା। ଅତି ସ୍ନେହରେ ସାଙ୍ଗ କରିଥିଲି, ସମୟ ଦୂରେଇ ଦେଲା। ଗୋଲାପ ଗଛରେ ବହୁତ କଣ୍ଟା, ମନେ ପଡ଼ୁଥିବ ଘଣ୍ଟାକୁ ଘଣ୍ଟା। ମୋ ପିଲାଦିନେ ତ ମୁଁ ଏମିତି ମଜାଳିଆ ମଜାଳିଆ କଥା ଗ୍ରିଟିଂସରେ ଲେଖି ସାଙ୍ଗମାନଙ୍କୁ ଦିଏ। ଆପଣମାନେ କ'ଣ ଲେଖନ୍ତି କମେଣ୍ଟରେ ଜଣାଇବେ। ମୁଁ ଯେତେବେଳେ ଚତୁର୍ଥରେ ପଢ଼ୁଥିଲି, ଦୁଃଖର କଥା ତ ସାଙ୍ଗମାନଙ୍କ ସହ ବଣଭୋଜି କରିପାରିନଥିଲୁ, କିନ୍ତୁ ଭାଇ ଭଉଣୀମାନେ ମିଶି ବଣଭୋଜି କରି ଖାଇବାର ମଜା ହିଁ କିଛି ଅଲଗା ପ୍ରକାର ଥିଲା। ସେଇଥିପାଇଁ ଆମେ ଭାଇ ଭଉଣୀମାନେ ମିଶି ପ୍ଲାନିଂ କରୁଥିଲୁ, 100 100 ଟଙ୍କା ନେଇକି ଆସିବ, ସେ ଗୁଡ଼ିଆ ଘର ବାଡ଼ିରେ ବଣଭୋଜିଟେ କରିବା, ଭାତଟେ ହେବ, ଚିକେନଟେ ହେବ। ସବୁ ତ ଆଗ ହଁ ହଁ ମାରିଦେବେ। 5 ଦିନ ପରେ ଆସି ଜଣେ ଜଣେ କହିବେ, ମୋ ବାପା କହୁଛନ୍ତି ତୁ ଛୋଟ ପିଲାଟେ, 10-20 ଟଙ୍କାର ଚିକେନ୍ ଖାଇପାରିବୁନି, 100 ଟଙ୍କା କ'ଣ କରିବୁ, ଆମର ସେ ବଣଭୋଜି କିଛି ଦରକାର ନାହିଁ। ତାପରେ ପୁଣି ପ୍ଲାନିଂ ହେବ, ହଉ ହେଲା, 100 ଟଙ୍କା ନାହିଁ, 50 50 ଟଙ୍କା ଆଣିବ, ପୁରୀ ତରକାରୀ କରି ଖାଇଦେବା। ସେଥିରେ ବି ଦୁଇ ଜଣ ଆସି କହିବେ, ଆମର ଘର ଲୋକ କହୁଛନ୍ତି 20 ଟଙ୍କାରେ ତ କିଲେ ଅଟା ହେବ, ତୁ 50 ଟଙ୍କାରେ କେତେ ଖଣ୍ଡ ପୁରୀ ଖାଇବୁ? ଯାହା ହଉ, ଏମିତି ହେଇ ହେଇ ନୂଆ ବର୍ଷ ଆସିଯିବ। ଜାନୁଆରୀ 1 ତାରିଖ ଦିନ ଆସିଲା ବେଳକୁ କହିବେ, ଗେଡ଼ କାହିଁ? ନା ଗେଡ଼ ଯାଇଛି ତା ମାଉସୀ ଘରକୁ। ରାଜା କାହିଁ? ନା ଯାଇଛି ତା ପିଉସୀ ଘରକୁ। ରାନୀ କହୁଛି ତା ମାଉସୀ ଘରକୁ ଯିବ। ସେଠୁ କହିବେ, ହଉ ଠିକ୍ ଅଛି, ମୁଁ ବି ଯାଉଛି ମୋ ମାମୁଁ ଘରକୁ, ଭୋଜିଟା ନହେଲେ ଆର ବର୍ଷକୁ କରିବା। ଆଉ ସାଙ୍ଗମାନେ, ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ପିଲାବେଳର କିଛି ଅଭୁଲା କଥା ସେୟାର କରିବା ସହ ମୋ ଚିକେନ୍ ହେଇଗଲା ରେଡ଼ି।